To achieve our zero casualties. And we have instructed multiple department to be on the high alert, including police force. ତ ଆମର ଇଷ୍ଟର୍ନ ରେଞ୍ଜରେ ମେନ୍ ହେଉଛି ଯୋଉ ପ୍ରିପେୟାର୍ଡନେସଟା ହେଉଛି ଡିଷ୍ଟ୍ରିକ୍ଟ ୱାଇଜ। ଭଦ୍ରକରେ ହେଉଛି ଆମର ଅଲମୋଷ୍ଟ 15 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟମେଣ୍ଟ କରୁଛୁ। 5 ପ୍ଲାଟୁନ୍ APR ଆମକୁ ଦେଇଛନ୍ତି ଷ୍ଟେଟ୍ ହେଡ଼କ୍ୱାର୍ଟରରୁ, ଆଉ 10 ପ୍ଲାଟୁନ୍ OSAP force ଅଛି। और ଦୁଇଟା ଓଡ୍ରାଫ ଟିମ୍ ଅଛି, ଦୁଇଟା NDRF team ବି ଅଛି, और ଆମର ଫାୟାର ଟିମ୍ ବି ଛଅଟା ଅଛି। ସେଟା ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଆମର ଯୋଉ ସାଇକ୍ଲୋନ ସେଲ୍ଟର ଅଛି, ସେଗୁଡ଼ାକରେ ଆମେ ତାକୁ ଡିପ୍ଲୟ କରିଛୁ। ନାଇଁ, ଫାୟାର ଟିମ୍ ବାହାରୁ ଆସିଛି ଆଉ ଭଦ୍ରକ ଜିଲ୍ଲାର ବି କିଛି କିଛି ଅଛି। ତ ତାର ସେମିତି ବାଲେଶ୍ୱରରେ ଆମର 13-15 ପ୍ଲାଟୁନ୍ ପାଖାପାଖି ଫୋର୍ସ ଅଛି, ହୋମଗାର୍ଡ ଅଛି, NDRF ଅଛି ତିନିଟା, ଆଠଟା ଓଡ୍ରାଫ ଟିମ୍ ଅଛି, ତାର ବି 14ଟା ଖଣ୍ଡେ ଫାୟାର ଟିମ୍ ଅଛି। ସେମିତି ମୟୂରଭଞ୍ଜରେ ଦୁଇଟା ଓଡ୍ରାଫ ଟିମ୍ ଅଛି, ଗୋଟେ NDRF ଅଛି, ତାଙ୍କର ବି ଫାୟାର ଟିମ୍ସ ଆମକୁ ପ୍ରୋଭାଇଡ଼ କରାହେଇଛି। ଆଉ ୟା ଉପରେ ଆମର ଯୋଉ କଣ୍ଟ୍ରୋଲ ରୁମ୍ର ପାଇଁ ମଧ୍ୟ ଆମେ ଲୋକ କେମିତି ହଇରାଣ ନ ହେଇକିରି ସବୁ ଜିଲ୍ଲାର ପର୍ଟିକୁଲାରଲି କଣ୍ଟ୍ରୋଲ ରୁମ୍ ଯଦି ଡିଷ୍ଟ୍ରେସ୍ କଣ୍ଡିସନରେ ଆମକୁ ଯଦି କିଏ ଫୋନ୍ କରିବେ, ତ ସବୁ ଇଏରେ ଜୁରିସଡିକ୍ସନ କଣ୍ଟ୍ରୋଲ ନମ୍ବର ଆମେ ପବ୍ଲିକ ଆୱାରନେସ୍ରେ କରିଦେଇଛୁ। ଆଉ ମେନ୍ କି ପ୍ରିପେୟାରନେସ୍ ଆମର ଯୋଉଟା ହେଉଛି, ଆମର ପୁଲିସ ପର୍ସନାଲ ସାଇକ୍ଲୋନ ସେଲ୍ଟରରେ ଯୋଉ ଫୁଡ ଡିଷ୍ଟ୍ରିବ୍ୟୁସନ କରିବାରେ ଯୋଉ ଲ ଆଣ୍ଡ ଅର୍ଡର ରହୁଛି, ତାକୁ ଆମେ ଦେଖୁଛୁ। And patrolling in affected area, ଯୋଉ ଘର ଛାଡ଼ିକିରି ଲୋକମାନେ ସିଫ୍ଟ ହେଉଛନ୍ତି ସାଇକ୍ଲୋନ ସେଣ୍ଟରକୁ, ତ ତାଙ୍କ ମନରେ ଗୋଟେ ଡର ରହୁଛି। That is the reason they do not want to shift to the cyclone shelter. ତ ସେ ଘରେ ତାର ଚୋରି ହେଇଯିବ ବୋଲିକିରି ଯୋଉ କହୁଛି, ତା ପାଇଁ ଆମେ ଫାର୍ଷ୍ଟ ଟାଇମ୍ ରେଞ୍ଜରେ ଥାନା ୱାଇଜ୍ ଆମେ ତାକୁ ଗୋଟେ ରୋଟେସନ ୱାଇଜରେ ମୋବାଇଲ ପେଟ୍ରୋଲିଂ ସେଇ ଘର ଗୁଡ଼ାକର ଏରିଆରେ ତାକୁ ଆମେ ଷ୍ଟାର୍ଟ କରିଛୁ। ନାଇଟ୍ ମୋବାଇଲ ପେଟ୍ରୋଲିଂ କହୁଛନ୍ତି ତାକୁ। And law and order maintenance କରିବା ପାଇଁ ରିଲିଫ ଡିଷ୍ଟ୍ରିବ୍ୟୁସନ ସେଣ୍ଟରରେ ମଧ୍ୟ ଆମର ପର୍ଯ୍ୟାପ୍ତ ପରିମାଣରେ ଯୋଉ ଫୋର୍ସେସ୍ ଆମକୁ ଦିଆହେଇଛି, ତାକୁ ରୋଟେସନାଲ ବେସିସରେ ୟୁଜ୍ କରୁଛୁ। ତାପରେ ବ୍ୟାକଅପ୍ ପାୱାର ଜେନେରେସନ ସବୁ ଥାନା ମାନଙ୍କରେ with sufficient fuel and fuel ତାକୁ ରଖିଛୁ। ଆଉ କମ୍ୟୁନିକେସନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ସବୁ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଯୋଉ ଆସୁଛି, communication is very very important. ତ କମ୍ୟୁନିକେସନ ପୋଷ୍ଟ ସାଇକ୍ଲୋନ ଯେହେତୁ କିଛି ପ୍ରୋବ୍ଲେମ ହେଇଗଲେ ବିଜୁଳି ଚାଲିଯାଉଛି, ତାପରେ ଟେଲିଫୋନ ନେଟୱାର୍କ ଚାଲିଯିବ, ତେଣୁ କମ୍ୟୁନିକେସନ ନେଟୱାର୍କଟା ଠପ୍ ହେଇଯାଉଛି। ତାକୁ କାଉଣ୍ଟର କରିବା ପାଇଁ ଆମର police VHF and HF system ଅଛି, ୱାକି ଟକି ଅଛି। ସେଟା ବି ଯଦି ପଳେଇଯିବ, we have a system of satellite phone. Satellite phone ଆମର ଏଇ ଓଡ୍ରାଫ ଟିମ୍ ମାନଙ୍କ ପାଖରେ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ମଧ୍ୟ କିଛି କିଛି ଇଏରେ ଅଛି। ତ ସେ ଲାଷ୍ଟ ମିନ୍ସ ଅଫ କମ୍ୟୁନିକେସନ ମଧ୍ୟ ଆମ ପାଖରେ ତାର ବ୍ୟବସ୍ଥା କରିଛୁ, କମ୍ୟୁନିକେସନ କେମିତି ବି ରହିବ ଷ୍ଟେଟ୍ ହେଡକ୍ୱାର୍ଟର ସହିତ। और ଡିପ୍ଲୟମେଣ୍ଟ କରିଛୁ strategic location and vulnerable pockets ଗୁଡ଼ାକ ଆଇଡେଣ୍ଟିଫାଏ ଅଲରେଡ଼ି କରାହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମିଶିକି। ସେଗୁଡ଼ାକରେ ଆମର NDRF, ODRAF, fire service. For example, ଆଜି ଧୁସୁରୀରେ ଅଲରେଡ଼ି ଗୋଟେ ଅଲ୍ ଇନସିଡେଣ୍ଟ ହେଇଗଲା ବିଫୋର that, ତ ଗଛ ପଡ଼ିକିରି ରାସ୍ତା ବନ୍ଦ ହେଇଗଲା। ତ ଇମିଡ଼ିଏଟ୍ ରେସ୍ପନ୍ସ କରିକିରି ଫାୟାର ଟିମ୍ ସହିତ, in collaboration with fire team, ଆମର ଧୁସୁରୀ ପୁଲିସ ଯାଇକି ତାକୁ within no time they clear the road. ତ traffic management and road କ୍ଲିୟରେନ୍ସଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଆମର ହେଉଛି ଆରେଞ୍ଜମେଣ୍ଟର। ଯେହେତୁ ବାଲେଶ୍ୱର ଆଣ୍ଡ ଭଦ୍ରକଟା ବହୁତ ଲମ୍ବା ଲିନିୟର ଡିଷ୍ଟ୍ରିକ୍ଟ ଆଣ୍ଡ ଲମ୍ବା ନ୍ୟାସନାଲ ହାଇୱେ ଯାଉଛି, ତ ସେଗୁଡ଼ାକରେ ଆମେ in collaboration with the R&B division and other road organizations, police ର ପ୍ରତ୍ୟେକ ଗୋଟେ ଡିଷ୍ଟାନ୍ସରେ JCB କିମ୍ବା କ୍ରେନ୍ ରଖୁଛୁ। ବେଳେବେଳେ ପବନରେ ଯୋଉ ଟ୍ରକ୍ ଗୁଡ଼ାକ ଉଲ୍ଟିକିରି ଟ୍ରାଫିକ୍ ଜାମ୍ ହେଇଯାଏ, ତାକୁ ଇମିଡ଼ିଏଟଲି କ୍ଲିୟର କରିବା ପାଇଁ ସେ ମଧ୍ୟ ବ୍ୟବସ୍ଥା କରାହେଇଛି।